Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର ଖ ବିଭାଗର 8 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର 1 ନମ୍ବରଠୁ 7 ନମ୍ବର ଯାଏ ଆମେ କରିସାରିଛେ, ଯେଉଁଟାକି ତୁମର କ ବିଭାଗର। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତୁମେ ଚାହିଁଲେ ଚେକ୍ କରିପାରିବ। ଗୋଟେ ପ୍ଲେଲିଷ୍ଟ ଅଛି 10th class algebra, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ, ତୁମକୁ ସବୁ କ୍ଲାସ୍ ମିଳିଯିବ। ତାହେଲେ ଆଜି ଆମେ ଖ ବିଭାଗର 8 ନମ୍ବରଠୁ କରିବା। 8 ନମ୍ବରରେ ତୁମର ଯାହା ବି କୋଶ୍ଚିନ୍ ଅଛି, ତ ସେଇ ସବୁ ଆମେ ଆଜି କଭର କରିନେବା। ତାହେଲେ ଦେଖ, 8 ନମ୍ବର ତୁମର ଏ କୋଶ୍ଚିନ୍ କ'ଣ ଅଛି। 8 ନମ୍ବର ଏ କୋଶ୍ଚିନ୍ ତୁମକୁ ଦେଇଛି ଯେ 1 plus 2 plus 3 plus dot ଡଟ୍ରେ S30 କେତେ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ କରିବା ପାଇଁ ହେଲେ ମୁଁ ତୁମକୁ କହିଥିଲି ଯେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ତାହେଲେ ଫର୍ମୁଲାଟା କ'ଣ ତୁମର ମନେ ଅଛି କି ନାହିଁ, ଯେଉଁଟାକି SN formula. ଦେଖ, ମୁଁ ତୁମକୁ ପ୍ରଥମେ ଏଠି ଫର୍ମୁଲା ଲେଖିକି ତୁମର ମନେ ପକାଇ ଦେଉଛି, ତାପରେ ଆର ଆନ୍ସର୍ ଆମେ କରିବା। ତାହେଲେ SN formula କ'ଣ କୁହ? SN formula ହେଉଛି ଆମର କ'ଣ? N by 2, ତାପରେ whole into 2a plus n minus 1 whole into d। ତ ଏଇଟା ହେଉଛି ତୁମର SN ର ଫର୍ମୁଲା। ଏଇ ଫର୍ମୁଲାଟା ମନେ ରଖିଲେ ତୁମେ ଏଇ ଟାଇପ୍ର କୋଶ୍ଚିନ୍ ସବୁ କରିପାରିବ। ତ ସେଥିପାଇଁ ଏଇ ଫର୍ମୁଲାଟାକୁ ଆଗ ମନେ ରଖିଦେବ, ତାପରେ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ସହଜରେ କରିପାରିବ। ତାହେଲେ ମନେ ରହିଲା ଫର୍ମୁଲା, ଯେଉଁଟାକି SN equal to n by 2 whole into 2a plus n minus 1 whole into d। ତାହେଲେ ଏଇ ଫର୍ମୁଲାରେ ଆମେ ଏବେ ୟାକୁ ପକେଇକି ଆର ଆନ୍ସର ବାହାର କରିପାରିବା। ତାହେଲେ ଏଇଟା ଆମକୁ ଯାହା ପଚାରିଛି ଏଠି ଆମର, ତାହେଲେ ଏ କେତେ? ଏ ହେଉଛି ଆମର କେତେ? ଯେଉଁଟାକି ଏ ହେଉଛି ଆମର 1। ଏଟା ଆମର କ'ଣ? ଏଇଟା ହେଉଛି ଆମର ପ୍ରଥମ ପଦ। ତାହେଲେ ଏଠି ଆମର ପ୍ରଥମ ପଦ କିଏ? 1। ତ ସେଥିପାଇଁ ଆମର ଏଠି ଏ ଇକ୍ୱାଲ୍ ଟୁ 1 ହେଲା। ତାପରେ ଏ ଇକ୍ୱାଲ୍ ଟୁ 1 ହେଲା, ଡି କେତେ? ଡି କେତେ? ଯେଉଁଟାକି ଆମର ଅନ୍ତର, ସାଧାରଣ ଅନ୍ତରକୁ ଆମେ ଡି ବୋଲି କହିଥାଉ। ତାହେଲେ ଅନ୍ତର ହେଉଛି ଆମର କେତେ ହେବ? 2ରୁ 1 ଗଲେ କେତେ? 1। 3ରୁ 2 ଗଲେ କେତେ? ସେଇ 1। ତାହେଲେ ଏଠି ଆମର ଡି ହେଉଛି, ଯେଉଁଟାକି ଲେଖିଦିଅ 2 minus 1 equal to 1। ତାହେଲେ ଡି ଆମର ବାହାରିଲା 1। ତାପରେ ଏନ୍ କେତେ? ଏନ୍ ହେଉଛି ଆମର 30, କାହିଁକିନା SN ଯେଉଁ ପଚାରିଛି, ଏନ୍ ଜାଗାରେ ଆମର କେତେ ଅଛି? 30 ଅଛି। ତ ଏନ୍ ଇକ୍ୱାଲ୍ ଟୁ ଆମର ହେଲା 30। ତାହେଲେ ଆମକୁ ଏ ମିଳିଗଲା, ଡି ବି ମିଳିଗଲା ଆଉ ଏନ୍ ବି ମିଳିଗଲା। ତାହେଲେ ଆମେ ଏବେ ଏଇ ଫର୍ମୁଲାରେ ଆକୁ ପକେଇକି ଆନ୍ସର ବାହାର କରିପାରିବା। ତାହେଲେ S30 କେତେ ହେବ? ଏଠି ଯେହେତୁ ଏନ୍ ଅଛି ବୋଲି ଏନ୍ ବାଇ 2 ହେଲା, ତ ଆମର S30 ହେଇଯିବ 30 ବାଇ 2। ଏନ୍ ଜାଗାରେ ଆମର ଏନ୍ର ଭ୍ୟାଲୁ କେତେ? 30। ତ ଏନ୍ ଜାଗାରେ ଆମେ କେତେ ପକେଇବା? 30 ପକେଇବା। ବୁଝିପାରୁଛ? ତ 30 by 2 whole into 2 into a ଜାଗାରେ କେତେ ପକେଇବା? 1 ପକେଇବା। ତ 2 ଇଣ୍ଟୁ 1, ତାପରେ ପ୍ଲସ୍, ତାପରେ ଏନ୍ ମାଇନସ୍ 1, ମାନେ ଏନ୍ ହେଉଛି 30, ତ ଲେଖିଦିଅ 30 minus 1 whole into d। D ହେଉଛି ଆମର 1 ବାହାରିଛି, ତ 1। ବୁଝିପାରିଲ? ତାହେଲେ ଇକ୍ୱାଲ୍ ଟୁ 30 ବାଇ 2 ଯେ ଆମର କେତେ? ଯେଉଁଟାକି ଆମର ହେଇଗଲା 15। ତାପରେ 2 ଇଣ୍ଟୁ 1 ଯେ ଆମର ହେଲା 2, 2 ପ୍ଲସ୍ 30 ମାଇନସ୍ 1 ହେଲା କେତେ? 29। 29 ଇଣ୍ଟୁ 1 ଯେ ହେଲା ସେଇ 29। ତ equal to 15 into 2 plus 29 ଯେ ହେଲା ଆମର 31। ତାହେଲେ 15କୁ ଆମର 31ରେ ଗୁଣିଦେବ। 15କୁ 31ରେ ଗୁଣିଲେ କେତେ ହେବ? ଯେଉଁଟାକି ଆମର ହେବ 465। 15କୁ 31ରେ ଗୁଣିକି ଦେଖିବ, ଆମର ହେବ 465। ତ ଏଇଟା ହେଉଛି ତୁମର ଆନ୍ସର୍, ଯେଉଁଟା ଆମକୁ ପଚାରିଥିଲା। S30 ଆମକୁ ପଚାରିଥିଲା, ତ S30 ଆମର 465 ବାହାରିଲା। ବୁଝିପାରିଲ ସମସ୍ତେ 8 ନମ୍ବର ଏ? ଏଇଟା ତୁମର ବହୁତ ଇଜି କୋଶ୍ଚିନ୍ଟା, କେବଳ ଏଇ ଫର୍ମୁଲାଟା ମନେ ରଖିଦେଲେ ତୁମେ ସହଜରେ କରିପାରିବ। ତାହେଲେ ତାପରେ ଆମେ 8 ନମ୍ବର ବି କରିବା। ତାହେଲେ ଦେଖ, 8 ନମ୍ବର ବି କୋଶ୍ଚିନ୍, ତ ଏଇଟା ବି ତମର ସେଇ ଟାଇପ୍ର ହିଁ କୋଶ୍ଚିନ୍ ଦେଇଛି, ଯେଉଁଟାକି ତୁମେ ଫର୍ମୁଲା ପକେଇକି କରିପାରିବ। ତ ଫର୍ମୁଲାଟାକୁ ଦେଖ, ମୁଁ ଏ ଉପରେ ଲେଖିଦେଉଛି, ଯାହାଫଳରେ ତୁମର ମନେ ରହିବ। ଆଉ ଥରେ ମାନେ ସବୁ କୋଶ୍ଚିନ୍ରେ ତୁମର ଏଇ ଫର୍ମୁଲା ହିଁ ପଡ଼ିବ, ତ ସେଥିପାଇଁ ମୁଁ ଏଠି ଲେଖିଦେଉଛି, ଯେଉଁଟାକି SNର ଫର୍ମୁଲା ଆମର କ'ଣ ହେଲା? N by 2 whole into 2a plus n minus 1 whole into d। ତ ଏଇଟା ହେଉଛି ତୁମର SNର ଫର୍ମୁଲା। ଏଇଟାକୁ ମନେ ରଖିବ ସବୁବେଳ ପାଇଁ, SNର ଫର୍ମୁଲା। ଏଇ ଫର୍ମୁଲା ପକେଇକି ହିଁ ତୁମେ ଏସବୁ କରିପାରିବ। ଠିକ୍ ଅଛି? ତାହେଲେ ଦେଖ, ଆମର 1 ପ୍ଲସ୍ 3 ପ୍ଲସ୍ 5ରେ ଆମକୁ ପଚାରିଛି S10 କେତେ। ତାହେଲେ ପ୍ରଥମେ ଏଠି ଆମର ଏ କେତେ, ଯେଉଁଟାକି ପ୍ରଥମ ପଦ ଏ ହେଉଛି ଆମର 1। ଏଠି ସେମିତି ଡି କେତେ? 3ରୁ 1 ଫେଡ଼, 5ରୁ 3 ଫେଡ଼, ଯେଉଁଟାକି 3ରୁ 1 ଗଲେ ଆମର 2 ହେଉଛି, ଆଉ 5ରୁ 3 ଗଲେ ବି ସେଇ 2 ହେଉଛି। ତ ସେଥିପାଇଁ ଡି ଆମର ବାହାରିଗଲା କେତେ? ଡି ଆମର 2 ବାହାରିଗଲା। ତାପରେ ଏନ୍ କେତେ? ଏନ୍ ଜାଗାରେ ଆମର 10 ଅଛି, ତ ଏନ୍ ହେଉଛି ଆମର 10।
ତାହେଲେ ଏବେ ଆମେ ଫର୍ମୁଲା ପକାଇଦେବା। SN ଜାଗାରେ ଆମେ S10 formula ପକାଇବା। ତ S10 equal to n by 2 ଅଛି, ମାନେ ଆମର ହେଇଯିବ 10 by 2 whole into 2 into a ଅଛି, ଏ ଜାଗାରେ 1 ଲେଖିଦେବା, ତାପରେ ପ୍ଲସ୍ n minus 1। ତ n ଜାଗାରେ ଆମର 10 ଲେଖିଦିଅ। ତ 10 minus 1 whole into କ'ଣ ଅଛି? D ଅଛି। ତ d ଆମର 2 ବାହାରିଲା, ବୁଝିପାରୁଛ? ତାହେଲେ ଇକ୍ୱାଲ୍ ଟୁ 10 ବାଇ 2 ଯେ ଆମର 5 ହେଇଗଲା, ତାପରେ 2 ଇଣ୍ଟୁ 1 ଯେ 2, ପ୍ଲସ୍ 10 ମାଇନସ୍ 1 କେତେ? 9। 9କୁ 2ରେ ଗୁଣିଲେ, 9କୁ 2ରେ ଗୁଣିଲେ କେତେ? ଯେଉଁଟାକି 18। ତାହେଲେ 5 ଇଣ୍ଟୁ 2 ପ୍ଲସ୍ 18 ଯେ ଆମର ହେଲା 20। ତାହେଲେ 5 ଇଣ୍ଟୁ 20 ଯେ ଆମର କେତେ? ଯେଉଁଟାକି ହେଲା 100। ତ ଏଇଟା ହେଲା ତମର ଆନ୍ସର୍, ଯେଉଁଟାକି ଆମକୁ କ'ଣ ପଚାରିଥିଲା? ପଚାରିଥିଲା 1 plus 3 plus 5 dot ଡଟ୍ରେ S10 କେତେ? ତାହେଲେ ଆମର S10 ବାହାରିଲା କେତେ? ଯେଉଁଟାକି 100 ବାହାରିଲା। ବୁଝିପାରିଲ ସମସ୍ତେ? 8 ନମ୍ବର ବି, ଯେଉଁଟାକି ଏଇ ଫର୍ମୁଲା ପକେଇକି ହିଁ ଆମର ସବୁ ହେଉଛି, ତ ସେଥିପାଇଁ ଏଇ ଫର୍ମୁଲାଟାକୁ ମନେ ରଖିଦେବ। ତାହେଲେ ତାପରେ ଆମେ 8 ନମ୍ବର ସି କରିନେବା। ତ ଦେଖ, 8 number C question, 2 plus 4 plus 6 plus dot ଡଟ୍ରେ S15 କେତେ? ତ ଏଠି ବି ଆମର ଏଇ ଫର୍ମୁଲା ହିଁ ପଡ଼ିବ। ତାହେଲେ ଆମର ଏ ପ୍ରଥମେ ଲେଖିଦିଅ, ଯେଉଁଟାକି ଏ ହେଉଛି ଆମର ପ୍ରଥମ ପଦ। ତ ପ୍ରଥମ ପଦ ଏଠି ଆମର କେତେ? ଯେଉଁଟାକି 2। ତ ଆମର ଏ ବାହାରିଗଲା 2। ତାପରେ ଡି କେତେ? 4ରୁ 2 ଫେଡ଼ିବ, 4 ମାଇନସ୍ 2 ଆମର ବାହାରିଲା 2। ଆଉ 6ରୁ 4 ଫେଡ଼ିଲେ ବି ସେଇ 2, ତ ସେଥିପାଇଁ ଡି ଆମର ବାହାରିଗଲା 2। ତାପରେ ଏନ୍ କେତେ? ଏନ୍ ହେଉଛି ଆମର 15। ତାହେଲେ ଏବେ ଆମେ ଫର୍ମୁଲା ପକେଇଦେବା। ତ S15 equal to କ'ଣ ହେବ? 15 by 2 whole into 2 into a ଜାଗାରେ 2 ପଡ଼ିବ, ତ 2 ଇଣ୍ଟୁ 2 ପ୍ଲସ୍ ତାପରେ ଏନ୍ ଜାଗାରେ ଏଠି 15 ଲେଖା ହେବ, ତ 15 minus 1 whole into d, ତ ଡି ଜାଗାରେ ଆମର 2 ଲେଖା ହେବ, ବୁଝିପାରୁଛ? ତାହେଲେ ଇକ୍ୱାଲ୍ ଟୁ 15 ବାଇ 2 ସେମିତି ରଖ, 2 ଇଣ୍ଟୁ 2 ଯେ କେତେ? 4, ପ୍ଲସ୍ 15 ମାଇନସ୍ 1 ଯେ କେତେ? 14, 14, ତାପରେ ଇଣ୍ଟୁ 2। ତ ଇକ୍ୱାଲ୍ ଟୁ 15 by 2 into ଯେଉଁଟାକି ଆମର କ'ଣ ଅଛି ବ୍ରାକେଟ୍ ଭିତରେ 4 ପ୍ଲସ୍ 14 ଇଣ୍ଟୁ 2। ତାହେଲେ 4 ପ୍ଲସ୍ ଯେଉଁଟାକି 14 ଇଣ୍ଟୁ 2 ମାନେ ଯେଉଁଟାକି କେତେ? ଯେଉଁଟାକି ଆମର 28। ତାହେଲେ ଏଇଟାକୁ ବ୍ରାକେଟ୍ ଭିତରେ ରଖ। ତାହେଲେ ଇକ୍ୱାଲ୍ ଟୁ 15 ବାଇ 2 ଇଣ୍ଟୁ 4ରେ ଆମର 28 ମିଶାଅ, 4ରେ 28 ମିଶିଲେ ଆମର କେତେ? ଯେଉଁଟାକି 32। ତାହେଲେ ଆକୁ ତାପରେ କାଟିଦିଅ, 2କୁ 32ରେ କାଟ ହେଲା 16। ତାହେଲେ 15କୁ 16ରେ ତାପରେ ଗୁଣିବ, 15କୁ 16ରେ ଗୁଣିଲେ ହେବ ଆମର 240। ତାହେଲେ ଏଇଟା ହିଁ ହେଉଛି ତମର ଆନ୍ସର, ଯେଉଁଟାକି 240। S15 ଆମକୁ ପଚାରିଥିଲା 2 plus 4 plus 6 plus dot ଡଟ୍ରେ, ଯେଉଁଟାକି ଆମର ବାହାରିଲା ଆନ୍ସର 240। ବୁଝିପାରିଲ ସମସ୍ତେ? ତ ତାପରେ ଆମେ 8 ନମ୍ବର ଡି କରିନେବା। ତ ଦେଖ, 8 ନମ୍ବର ଡି କ୍ୱେଶ୍ଚିନ୍ ଯେଉଁଟାକି ଦେଇଛି 1 minus 2 plus 3 minus 4 plus dot ଡଟ୍ରେ S30 କେତେ? ତାହେଲେ ଦେଖ, ଏଇଟା ଆମକୁ ସବୁ ଆମେ ଯେଉଁ ଆଗରୁ କରୁଥିଲେ ଏ ବି ସି ତମର ଯେଉଁ କଲେ, ସେଠି ସବୁଠି ଆମର ପ୍ଲସ୍ ଦେଇଥିଲା। କିନ୍ତୁ ଦେଖ, ଏଠି ଆମର ମଝିରେ ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ତାହେଲେ ଦେଖ, ଏ ଯେଉଁ ଆମର ପଦ ଅଛି, କେତୋଟି ପଦ ଆମକୁ ପଚାରିଛି? 30ଟି ପଦର ଆମର ଭ୍ୟାଲୁ ବାହାର କରିବା ପାଇଁ ପଚାରିଛି, ମାନେ S30 ଆମକୁ ବାହାର କରିବା ପାଇଁ ପଚାରିଛି। ତାହେଲେ ଆକୁ ଆମେ କ'ଣ କରିବା ନା ଆମର ଦୁଇଟିକୁ ନେଇକି ଗୋଟାଏ ଗୋଟାଏ ପଦ କରିଦେବା। ମାନେ ଦେଖ, ଆମର ଯେଉଁ ଏଠି 1 ମାଇନସ୍ 2 ଅଛି, ଦେଖ, ଏଇ ଯେଉଁ 1 ମାଇନସ୍ 2 ଅଛି, ଆମେ ଆକୁ ଗୋଟେ ପଦ ବୋଲି କାଉଣ୍ଟ କରିବା। ତାକୁ ମୁଁ ବ୍ରାକେଟରେ ରଖିଲି, ଯାହାକୁ ଆମେ ଗୋଟାଏ ପଦ ବୋଲି କାଉଣ୍ଟ କରିବା। ତାପରେ ପ୍ଲସ୍ 3 ମାଇନସ୍ 4, 3 ମାଇନସ୍ 4କୁ ବି ଆମେ ଗୋଟେ ପଦ ବୋଲି କାଉଣ୍ଟ କରିବା। ତାହେଲେ ତାପରେ ସେମିତି ଆମର କ'ଣ ହେଇପାରିବ ତମେ ଭାବୁଛ? ଯେଉଁ ଡଟ୍ ଡଟ୍ ଦେଇଛି, ମାନେ ସେ ଡଟ୍ ଡଟ୍ରେ ଆମର କ'ଣ ଅଛି? ଏଠି ରହିଲା 1 2 3 4, ତ ଏଠି ସେମିତି ରହିବ କେତେ? 5 ମାଇନସ୍ 6 ରହିବ। ତାପରେ ପ୍ଲସ୍ ଏଠି ରହିବ 7 ମାଇନସ୍ 8 ରହିବ। ତାପରେ ପ୍ଲସ୍ କେତେ ରହିବ? 9 ମାଇନସ୍ 10 ରହିବ। ତାପରେ ପ୍ଲସ୍ ଏଠି ସେମିତି ରହିବ 11 ମାଇନସ୍ 12 ରହିବ। ତାପରେ ପ୍ଲସ୍ ଆମର ଏଠି ରହିବ କେତେ? 13 ମାଇନସ୍ 14 ରହିବ। ତ ଏମିତି ତମର 30ଟା ପଦ ଯାଏଁ ରହିପାରିବ, ଯେଉଁଟାକି ଆମେ କିନ୍ତୁ ଦୁଇଟି ପଦକୁ ଆମର ଏଇଟା 1 ଗୋଟେ ପଦ, 2 ଗୋଟେ ପଦ, କିନ୍ତୁ ଆମେ ତାକୁ ବ୍ରାକେଟରେ ରଖିକି ଗୋଟାଏ ପଦ ବୋଲି କାଉଣ୍ଟ କରୁଛେ। ତାହେଲେ ଏମିତି ଯଦି ଆମେ କାଉଣ୍ଟ କରିବା 30ଟା ପଦକୁ, ଆମେ କେତୋଟି ଆମର ହେବ? 30ଟା ପଦ ଆମର 15ଟି ହେଇଯିବ, ହେବ କି ନାହିଁ? ଆମେ ଯଦି ଦୁଇଟି ସଂଖ୍ୟାକୁ ଗୋଟାଏ ପଦ ବୋଲି କାଉଣ୍ଟ କରିବା, ତାହେଲେ ଯେହେତୁ ଆମର 30ଟି ପଦ କୋଶ୍ଚିନ୍ରେ ପଚାରିଛି, ତାହେଲେ ଆମେ ଯଦି ଦୁଇଟିକୁ ଆମେ ଗୋଟାଏ ବୋଲି କାଉଣ୍ଟ କରିବା, ତାହେଲେ ଆମର ସେଇଟା 15ଟି ପଦ ହେଇଯିବ। ଏଠି ଦେଖ ଏକ୍ଜାମ୍ପଲ୍, ମୁଁ ତମର ଏଠି 14 ଯାଏଁ ଲେଖିଛି, ମାନେ କେତେ ଯାଏଁ ଲେଖିଛି? S14 ଯାଏଁ ଲେଖିଛି, ଲେଖିଛି କି ନାହିଁ?
ତାହେଲେ ଆମେ ଆକୁ କ'ଣ କରିବା ନା ଦୁଇଟିକୁ ଗୋଟାଏ ଲେଖା କାଉଣ୍ଟ କରିବା। ତାହେଲେ କାଉଣ୍ଟ କର, କେତୋଟି ହେଉଛି ତମର? S7 ଯାଏଁ ହିଁ ହେବ, କାହିଁକିନା ଆମେ ଦୁଇଟିକୁ ଗୋଟାଏ ଲେଖା କାଉଣ୍ଟ କରୁଛେ। କାଉଣ୍ଟ କରିକି ଦେଖ, 1, 2, 3, 4, 5, 6, 7। ସେଭେନଟା ହେଲା କି ନାହିଁ? କାହିଁକିନା ଆମେ ଦୁଇଟିକୁ ଗୋଟାଏ ଲେଖାଏଁ କାଉଣ୍ଟ କଲେ, ଯେହେତୁ ଆମର 14 ଯାଏଁ ଆମେ ଯେହେତୁ ଲେଖିଛେ, ଆମର 7 ଯାଏଁ ହେଇଗଲା। ତ ସେମିତି ଆମେ ଯଦି ଏମିତି 30 ଯାଏଁ ଲେଖିବା, ଯେଉଁଟାକି ଆମେ ଯଦି ଏମିତି ମୁଁ ତାପରେ ସେମିତି ଲେଖିବି 15 ମାଇନସ୍ 16, ତାପରେ ପ୍ଲସ୍ ସେମିତି ଲେଖିବି 17 ମାଇନସ୍ 18। ତ ଏମିତି ଲେଖିଲେ 30ଟା ଯାଏଁ ଆମର ଯଦି ଦୁଇଟି ପଦକୁ ଆମେ ଗୋଟିଏ ପଦରେ ପରିଣତ କରିବା, ତାହେଲେ ଆମର ସେଇଟା ସେମିତି 30ଟା ପଦ 15ଟି ପଦରେ ପରିଣତ ହେଇଯିବ। ବୁଝିପାରୁଛ? ଏଇଟା ତୁମକୁ ମୁଁ କାହିଁ ବୁଝେଇଲି? କାହିଁକି ନା ଆମେ ଏଠି ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କରିକି S15ର ମାନ ପ୍ରଥମେ ବାହାର କରିବା। ବୁଝିପାରୁଛ? ତାହେଲେ ମୁଁ ଆକୁ ଲିଭଉଛି, ଯେଉଁଟାକି ଆ ପରେ ଆମେ ସେଇଟା ଲେଖିବା। ଯାହା ମୁଁ ତୁମକୁ ବୁଝେଇଲି, ତ ସେଇଟା ହିଁ ଆମେ ଏବେ ଲେଖିବା। ଠିକ୍ ଅଛି? ତାହେଲେ ଦେଖ, ଆମର ଦେଇଛି କୋଶ୍ଚିନ୍ରେ କ'ଣ? କୋଶ୍ଚିନ୍ରେ ଦେଇଛି 1 minus 2 plus 3 minus 4 plus dot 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 କେତେ S30 ଯାଏଁ ଆମର ବାହାର କରିବା ପାଇଁ ଦେଇଛି। ତାହେଲେ ଆମେ ଏଠି କ'ଣ କରିବା ନା ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କରିଦେବା। ତ ସେଇଟା ଲେଖିଦିଅ, ଦୁଇଟି ପଦକୁ ଆମେ ଗୋଟିଏ ପଦରେ ପରିଣତ କରିବା। କେମିତି ପରିଣତ କରିବା, ମୁଁ ତୁମକୁ ଏକ୍ଜାମ୍ପଲ୍ ବି ଦେଖେଇଲି। ତାହେଲେ ଦୁଇଟି ପଦକୁ ଗୋଟିଏ ପଦରେ, ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କଲେ ତାହେଲେ ଆମର କ'ଣ ହେବ? S30 ବଦଳରେ ଆମକୁ S15 ବାହାର କରିବା ପାଇଁ ପଡ଼ିବ। ତ ସେୟା ଲେଖିଦିଅ, ଏହା ଆମର S15 ହେବ। ହେବ କି ନାହିଁ? ମୁଁ ତୁମକୁ ଏକ୍ଜାମ୍ପଲ୍ ବି ଦେଖେଇଲି କେମିତି ହେବ S15, ଯେଉଁଟାକି ଦେଖ, ତାହେଲେ ଇକ୍ୱାଲ୍ ଟୁ ଆମର ଏଇ ଯେଉଁ 1 minus 2 plus 3 minus 4 plus dot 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 S30 ଅଛି। ତାହେଲେ ଆମର କ'ଣ ହେଇଯିବ? ଆମର ଯେଉଁ ଦୁଇଟି ପଦକୁ ଗୋଟିଏ ଲେଖାଏଁ ପଦରେ ପରିଣତ କରିକି ଲେଖ ବ୍ରାକେଟ୍ ଭିତରେ, ଯେଉଁଟାକି ଗୋଟେ ପଦ ଆମେ ନେଲେ 1 ମାଇନସ୍ 2, ତାପରେ ପ୍ଲସ୍ ଆଉ ଗୋଟେ ପଦ ନେଲେ 3 ମାଇନସ୍ 4, ତାପରେ ପ୍ଲସ୍ ଆଉ ଗୋଟେ ପଦ ଆମେ ନେବା 5 ମାଇନସ୍ 6। ତ ଏମିତି ଆମେ ଲେଖିବା। ଯଦି ଆମର ଏଇଟା S13 ଜାଗାରେ ଆମେ ଯେହେତୁ ଦୁଇଟି ପଦକୁ ଗୋଟାଏ ପଦକୁ ନେଉଛେ, ତାହେଲେ ଆମର କ'ଣ ହେବ ରେ ଆମର S15 ବାହାର କରିବାକୁ ପଡ଼ିବ। ବୁଝିପାରୁଛ? ଆମେ S30 ବଦଳରେ ଏଠି ଆମେ S15 ବାହାର କରିବା, କାହିଁକିନା ଆମେ ଦୁଇଟି ପଦକୁ ଗୋଟାଏ ପଦ ବୋଲି ନେଲେ। ତାହେଲେ ଆକୁ ଆମର ଦେଖ, 1 ମାଇନସ୍ 2 କେତେ? -1। ପ୍ଲସ୍ 3 ମାଇନସ୍ 4 ଯେ କେତେ? ସେଇ -1। ତାପରେ ପ୍ଲସ୍ 5 ମାଇନସ୍ 6 ଯେ କେତେ? ସେଇ -1। ତ ଡଟ୍ ଡଟ୍ରେ ଆମର S15 ବାହାରିବ। 15 ବାହାରିବ କି ନାହିଁ? କାହିଁକିନା ଆମେ ଦୁଇଟି ପଦକୁ ଗୋଟାଏ ପଦରେ ପରିଣତ କରିକି S15 ତୁମକୁ ବୁଝେଇଲି କାହିଁକି S15 ହେଲା। ତାହେଲେ ଆମର ତାପରେ ଏବେ ଫର୍ମୁଲା ପକେଇ ଦିଅ, ଯେଉଁଟାକି ଦେଖ, ତମେ ଫର୍ମୁଲା ବି ପକେଇ ପାରିବ। ଏଇ ଫର୍ମୁଲା ତମେ ଏବେ ପକେଇ ପାରିବ। ଏନ୍ ଜାଗାରେ ନେବ 15, ତାପରେ ଏ ଜାଗାରେ ନେବ -1, ଏନ୍ ଜାଗାରେ ନେବ ସେଇ 15, ଡି ଜାଗାରେ କେତେ ନେବ? -1ରୁ -1 ଫେଡ଼ିବ, ଯେତିକି ହେବ ତମର ଡି ହେବ। ତମେ ସେଇ ଫର୍ମୁଲା ପକେଇ ପାରିବ, କିମ୍ବା ଦେଖ, ଏଠି ତମକୁ ଫର୍ମୁଲା ବି ପକେଇବା ଦରକାର ନାହିଁ, ତମର ଡାଇରେକ୍ଟ ବାହାରିଯିବ। ଦେଖ, ଏଠି ତମର ଅଛି -1 plus -1 plus -1, ଏମିତି କେତେ ଥର? 15 ଥର ତମେ -1କୁ ମିଶେଇବ। ତାହେଲେ ଆମେ -1କୁ 15 ଥର ମିଶେଇବା ଯାହା, -1କୁ ତ 15ରେ ଗୁଣିଦେବା ସେୟା। ତମେ ତ ଏଇଟା ଜାଣିଥିବ, ଯେଉଁଟାକି ଦେଖ, ଆମେ ଯଦି 2 plus 2 plus 2 plus 2, 2 2 2 2 2 ଏମିତି ଚାରିଥର ମିଶେଇବା ଯାହା, ଆମେ 2କୁ 4ରେ ଗୁଣିଦେବା ସେୟା କି ନାହିଁ? ଦେଖ, 2 2 4, 4 2 6, 6 2 8, ଆଉ 2 ଚଉ ବି 8। ଆମେ ମିଶେଇବା ଯାହା ସେତିକି ଥର, ସେଥିରେ ଗୁଣିଦେବା ବି ସେଇଆ। ତାହେଲେ ଆମେ -1କୁ 15 ଥର ମିଶେଇବା ଯାହା, ଯେଉଁଟାକି ଆମେ ଫର୍ମୁଲା ପକେଇ ବାହାର କରିବା ଯାହା, ଆମେ -1କୁ 15ରେ ଗୁଣିଦେବା ବି ସେଇଆ। ସେଥିପାଇଁ ଆମେ -1କୁ 15ରେ ଗୁଣିଦେଲେ ଯେଉଁଟାକି ଆମର କେତେ ହେବ? ତୁମେ ଲେଖିପାରିବ -1 into 15 equal to -15 ତମର ବାହାରିଲା, ଯେଉଁଟାକି ଏଇଟା ହିଁ ହେଉଛି ତମର ଆନ୍ସର, -15। ଦେଖ, ତମେ ଏମିତି ଡାଇରେକ୍ଟ ବି ଗୁଣିକି ଲେଖିପାରିବ, ଯେଉଁଟାକି ତମର ବାହାରିଯିବ ଆନ୍ସର -15। ତମେ ଯଦି ଡାଉଟ୍ରେ ପଡ଼ିବ କାହିଁକି ଗୁଣା ହେଲା, ତମେ ଏଇ ଫର୍ମୁଲା ବି ପକେଇ ପାର। ଦେଖ, ମୁଁ ତମକୁ ଏବେ ଏଇଠି ଏଇ ଫର୍ମୁଲା ବି ପକେଇକି ଦେଖେଇ ଦେଉଛି। ଯଦି କିଏ ଡାଉଟ୍ରେ ଥିବ ଯେ କାହିଁକି ଗୁଣା ହେଲା, ଆମେ ଏଇ ଫର୍ମୁଲା କାହିଁକି ପକଉନେ, ତାହେଲେ ତମେ ଫର୍ମୁଲା ବି ପକେଇକି କରିପାରିବ। ତାହେଲେ ଦେଖ, ଏଠି ଆମର ଫର୍ମୁଲା ପକାଅ, ଯେଉଁଟାକି ଆମର S15 equal to କେତେ ବାହାରିବ? S15 ଆମକୁ ବାହାର କରିବାର ଅଛି କି ନାହିଁ? ତାହେଲେ ଏନ୍ ବାଇ 2 ମାନେ 15 by 2 whole into 2 into ଏ ଜାଗାରେ କେତେ ପଡ଼ିବ? ପ୍ରଥମ ପଦ କେତେ? -1। ତ 2 into -1 plus n minus 1 ମାନେ 15 ମାଇନସ୍ 1। ଦେଖ, ଏଇଟା ମୁଁ ତୁମକୁ ଅର୍ରେ କହୁଛି, ତୁମର ଆନ୍ସର୍ ଅଲରେଡ଼ି ବାହାରି ସାରିଲାଣି ମାଇନସ୍ 15। ଏଇଟା ଗୋଟେ ମେଥଡ଼ ମୁଁ ତୁମକୁ କହିଲି ଯେ ସେଇଥିରେ ଗୁଣିଦେବା ସେଇଆ, ସେତିକି ଥର ମିଶେଇବା ଯାହା ସେଇଥିରେ ଗୁଣିଦେବା ସେଇଆ, ବା ତୁମେ ଏଇ ମେଥଡ଼ରେ ବି କରିପାର, ଯେଉଁଟାକି ଏଇ ଷ୍ଟେପ୍ ପରଠୁ ତୁମେ ଏଇ ଫର୍ମୁଲା ପକେଇକି ବି କରିପାର। ବୁଝିପାରୁଛ? ତାହେଲେ ଦେଖ, ଏନ୍ ମାଇନସ୍ 1 ଜାଗାରେ 15 ମାଇନସ୍ 1 ପଇଲା। ତାପରେ ଯେଉଁ ଡି ଅଛି, ଡି ଆମର କେମିତି ବାହାରିବ? ମାଇନସ୍ 1କୁ ମାଇନସ୍ 1ରେ ଫେଡ଼। ତାହେଲେ ମାଇନସ୍ 1କୁ ମାଇନସ୍ 1ରେ ଫେଡ଼ିଲେ, ଦେଖ ମୁଁ ଏଇଠି ଫେଡ଼ୁଛି, ତ ମାଇନସ୍ 1, ତାପରେ ମାଇନସ୍, ପୁଣି ମାଇନସ୍ 1, ମାନେ ମାଇନସ୍ 1କୁ ମାଇନସ୍ 1ରେ ଫେଡ଼ିବା, ତ ମାଇନସ୍ 1 ମାଇନସ୍ ମାଇନସ୍ 1। ତାହେଲେ କ'ଣ ହେଲା ଏଇଟା? ମାଇନସ୍ 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ମାଇନସ୍ 1 ପ୍ଲସ୍ 1 ଯେ ଆମର ହେଇଗଲା 0। ତାହେଲେ ଡି ଆମର ବାହାରିଲା, ଯେଉଁ ଡି ଆମର ବାହାରିଲା କେତେ? ଯେଉଁଟାକି ଆମର 0 ବାହାରିଲା। ବୁଝିପାରୁଛ ଡି କେମିତି 0 ବାହାରିଲା? ତାହେଲେ ତାପରେ ଆକୁ ଆମର ସଲ୍ଭ କରିଦିଅ, ଯେଉଁଟାକି ଦେଖ 15/2 ସେମିତି ରହିଲା, 2 ଇଣ୍ଟୁ ମାଇନସ୍ 1 ଯେ କେତେ? ମାଇନସ୍ 2, ତାପରେ ପ୍ଲସ୍ 15 ମାଇନସ୍ 1 ଯେ କେତେ ଆମର? 14। 14କୁ 0ରେ ଗୁଣିଲେ ସେଇ 0। ତ ଆମର ଏଠି ଆଉ କିଛି ଲେଖିବା ବି ଦରକାର ନାହିଁ। ତାହେଲେ ଆମର ରହିଲା 15/2 ଇଣ୍ଟୁ ମାଇନସ୍ 2। ତାହେଲେ 2 2 କଟିଗଲା, 15 ଇଣ୍ଟୁ, ଯେହେତୁ ଏଠି ମାଇନସ୍ ଅଛି, 2 2 କଟିଲେ ଏଠି 1 ହେଲା। ତାହେଲେ 15 ଇଣ୍ଟୁ ମାଇନସ୍ 1 ଯେ ଆମର ହେଇଗଲା ସେଇ ମାଇନସ୍ 15। ଆମର ବାହାରିଥିଲା କି ନାହିଁ ମାଇନସ୍ 15? ତାହେଲେ ଏଇଥିରେ ବି ତମର ସେଇ ମାଇନସ୍ 15 ବାହାରିଲା। ତାହେଲେ ତମେ ଏଠି ଫର୍ମୁଲା ବି ପକେଇ ପାର ବା ଏମିତି ଡାଇରେକ୍ଟ ବି 15ରେ ଗୁଣିକି ଲେଖିପାର, କାହିଁକି ନା ଆମେ ମାଇନସ୍ 1କୁ 15 ଥର ମିଶେଇବା ଯାହା, 15ରେ ଗୁଣିଦେବା ସେଇଆ। ତମକୁ ଯେଉଁଟା ସହଜ ଲାଗିବ ତମେ ସେଇଥିରେ କରିପାର। ତାହେଲେ 8 ନମ୍ବର ଡି ତମର ସରିଲା, ଯେଉଁଟାକି ତମର ଆନ୍ସର ବାହାରିଲା ମାଇନସ୍ 15। ତାହେଲେ ତାପରେ ଆମେ 8 ନମ୍ବର ତମର ଇ କରିନେବା, ଯେଉଁଟାକି ଡି ତମର କମ୍ପ୍ଲିଟ୍ ହେଇଗଲା, ତ ତାପରେ ଆମେ ଇ କରିନେବା। ତ 8 ନମ୍ବର ଇ କ୍ୱେଶ୍ଚିନ୍ ଦେଖ, ଡି ତମକୁ ଯାହା ବି ଦେଇଥିଲା, ଡି ତମକୁ ଯାହା ଦେଇଥିଲା, ଇ ତମକୁ ସେୟା ଦେଇଛି। କେବଳ ଡିରେ ପଚାରିଥିଲା ଏସ୍ 30 କେତେ, ଏଠି ତମକୁ ପଚାରିଛି ଏସ୍ 41 କେତେ। ତାହେଲେ ଦେଖ, ଆକୁ ବି ଆମେ ସେମିତି ହିଁ କରିବା। ସେଠି ଯେମିତି ଆମେ ଦୁଇଟି ପଦକୁ ଗୋଟାଏ ପଦରେ ପରିଣତ କରିକି କଲେ, ଆକୁ ବି ସେମିତି ଆମେ ଦୁଇଟି ପଦକୁ ଗୋଟାଏ ପଦରେ ପରିଣତ କରିକି କରିବା। ତାହେଲେ ଆମକୁ ପ୍ରଥମେ ଆକୁ ଗୋଟାଏ ପଦରେ ସବୁ କରିଦିଅ। 1 ମାଇନସ୍ 2, ଏଠି ଦୁଇଟି ପଦ ଅଛି, ଆମେ ତାକୁ ଗୋଟାଏ ପଦରେ ଲେଖିଦେବା, ଯେଉଁଟାକି 1 ମାଇନସ୍ 2 ଗୋଟାଏ ପଦରେ ଲେଖିଲେ। ତାପରେ ପ୍ଲସ୍ 3 ମାଇନସ୍ 4, ତାପରେ ପ୍ଲସ୍ 5 ମାଇନସ୍ 6। ତ ଏମିତି ଆମେ ଲେଖିପାରିବା। ତାହେଲେ ଏମିତି ଆମେ କେଉଁ ଯାଏଁ ଲେଖିପାରିବା? 40 ଯାଏଁ ଲେଖିପାରିବା, କାହିଁକି ନା 2, 4, 6 ଏଗୁଡ଼ା ସବୁ ଆମର କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା କି ନାହିଁ? ଆଉ ଆମର ଯଦି ଦୁଇଟି ପଦକୁ ଆମେ ଗୋଟାଏ ପଦରେ ପରିଣତ କରିବା, ତାହେଲେ ଆମେ 40 ଯାଏଁ ହିଁ ଲେଖିପାରିବା, ମାନେ 39 ମାଇନସ୍ 40 ଯାଏଁ ଲେଖିପାରିବା। ଆଉ ତାପରେ ଆମକୁ ଯେଉଁ 41 ପଚାରିଛି, 41 ଲେଖିବାକୁ ହେଲେ ଆମକୁ 42 ଦରକାର, କିନ୍ତୁ ଏଠି ଆମକୁ 42 ତ ପଚାରିନି, ତ ସେଥିପାଇଁ ଆମେ 42 ଲେଖିପାରିବା ନାହିଁ, କେବଳ 41 ଲେଖିପାରିବା। ଆଉ 41 ତ ଆମେ ଦୁଇଟି ପଦ, ଆମର ଯେହେତୁ 40 ପରେ ଆଉ ଦୁଇଟି ପଦ ହିଁ ନାହିଁ, ତ ସେଥିପାଇଁ ଆମେ ଗୋଟେ ପଦରେ ପରିଣତ କରିପାରିବାନି। ତାହେଲେ ଆମେ ଗୋଟାଏ ପଦରେ ପରିଣତ କେଉଁ ଯାଏଁ କରିବା? ଏଇ 40 ଯାଏଁ ହିଁ କରିବା। 41ଟାକୁ ସେମିତି ତାପରେ ସେମିତି ସିଙ୍ଗିଲରେ ଲେଖିବା। ବୁଝିପାରୁଛ? ତାହେଲେ ଦେଖ, ମୁଁ ଏବେ ସେଇଟା ହିଁ ଲେଖୁଛି, ଯେଉଁଟାକି ପ୍ଲସ୍ ଡଟ୍ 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 କେଉଁ ଯାଏଁ ଲେଖିପାରିବା? ଆମେ ଲେଖିପାରିବା 39 ମାଇନସ୍ 40 ଯାଏଁ ଲେଖିପାରିବା। ତାହେଲେ ଆମେ ତ ଏଠି 40 ଯାଏଁ ଲେଖିଦେଲେ ଦୁଇଟି ପଦକୁ ଗୋଟାଏ ପଦରେ, କିନ୍ତୁ ତାପରେ ବଳିଲା ଆମର କେତେ? ଏସ୍ 41 ଯେଉଁ ବଳିଲା, ଯେଉଁ 41ଟା ଆମର ବଳିଲା, ତ ତାକୁ ଏମିତି ସିଙ୍ଗିଲରେ ଲେଖିବ, ଯେଉଁଟାକି ପ୍ଲସ୍ 41। ବୁଝିପାରୁଛ କାହିଁକି 41 ଲେଖା ହେଲା ସିଙ୍ଗିଲରେ? କାହିଁକି ନା ଆ ପାଇଁ ଆଉ ଆମର ପଦ ନାହିଁ। ବୁଝିପାରୁଛ? ତ ସେଥିପାଇଁ ଆମେ 40 ଯାଏଁ ଲେଖିଲେ, ତାପରେ ଏକୁଟିଆ କରିକି 41କୁ ଲେଖିଲେ। ତାହେଲେ ତାପରେ ଦେଖ, 1 ମାଇନସ୍ 2 ଯେ କେତେ? 1 ମାଇନସ୍ 2 ହେଉଛି ଆମର ମାଇନସ୍ 1। ତାପରେ 3 ମାଇନସ୍ 4 ସେଇ ମାଇନସ୍ 1, ପ୍ଲସ୍ 5 ମାଇନସ୍ 6 ବି ସେଇ ମାଇନସ୍ 1। ତାହେଲେ ଏଇ ଯେଉଁ ମାଇନସ୍ 1 ଲେଖୁଛେ ଆମେ, ଏଇଟା କେତୋଟି ପଦ ଯାଏଁ ଲେଖିବା? ଏଇଟା ଆମେ ଯେହେତୁ 40 ଯାଏଁ ଲେଖିଛେ ଆଉ ଦୁଇଟି ପଦକୁ ଗୋଟାଏ ପଦରେ ଲେଖିଛେ, ତାହେଲେ ଏଇଟା ଆମର 20ଟି ପଦ, କାହିଁକିନା 40ଟା ପଦ ଯେଉଁ ଆମେ ଲେଖିଛେ, ତାକୁ ଯଦି ଦୁଇଟି ପଦକୁ ଆମେ ଗୋଟାଏ ପଦରେ ପରିଣତ କରିବା, ତାହେଲେ 40ଟି ପଦ ଆମର କେତୋଟି ପଦ ହେଇଯିବ? 20ଟି ପଦ ହେଇଯିବ। ବୁଝିପାରୁଛ? ସେଠି ଯେମିତି ଆମର 30ଟା ପଦ 15ଟି ପଦ ହେଇଯାଇଥିଲା, ଏଠି ସେମିତି ତମର 40ଟା ପଦ 20ଟି ପଦ ହେଇଯିବ। ତାହେଲେ ପ୍ଲସ୍ ଆମେ କେଉଁ ଯାଏଁ ଲେଖିବା? ଯେଉଁଟାକି ଏସ୍ 20 ଯାଏଁ ଲେଖିବା। ଏସ୍ 20 ଯାଏଁ ଲେଖିବା, ତାପରେ ପ୍ଲସ୍ 41 ଏକ୍ସଟ୍ରା ଲେଖିବା। ଦେଖ, ଏଇଟା ତମର ଆର ଯେଉଁଟାକି ଏଇ ଯେଉଁ ପ୍ଲସ୍ 41 ଲେଖା ହେଇଛି, ଏଇଟା ତମର ପ୍ରଥମ ଷ୍ଟେପ୍ର ଅଧାଟା, ଠିକ୍ ଅଛି? ଆ ପରେ ଏଇଟା ନୁହଁ, କନଫ୍ୟୁଜ୍ ହେବନି, ଏଇଟା ହେଉଛି ପ୍ରଥମ ଷ୍ଟେପ୍ର ପଦ ପ୍ଲସ୍ 41। ତାହେଲେ ତାପରେ ଦେଖ, ମାଇନସ୍ 1 plus minus 1 plus minus 1 plus S 20। ତାହେଲେ ମୁଁ ତୁମକୁ ପୂର୍ବରୁ କହିଥିଲି, ଆମେ ମାଇନସ୍ 1କୁ 20 ଥର ମିଶାଇବା ଯାହା, 20ରେ ଗୁଣିଦେବା ସେଇଆ। ତୁମେ ସେମିତି କରିପାର କିମ୍ବା ଏ ଫର୍ମୁଲା ବି ପକାଇପାର। ତାହେଲେ ଆମକୁ ସହଜ ହେବ କେଉଁଟା? ଆମେ ଗୁଣିଦେଲେ। ତାହେଲେ ମାଇନସ୍ 1କୁ ଆମେ 20ରେ ଗୁଣିଦେବା।
ତାପରେ ପ୍ଲସ୍ ଏଇ ଯେଉଁ 41କୁ 41 ସେମିତି ରଖ। ତାହେଲେ -1 ଇଣ୍ଟୁ 20 ଯେ ଆମର ବାହାରିଲା -20 ପ୍ଲସ୍ 41। ତାହେଲେ -20 ପ୍ଲସ୍ 41 ଆମର ଯେଉଁ ବାହାରିବ କେତେ? 21 ବାହାରିବ। ତ ଏଇଟା ହେଉଛି ତୁମର ଆନ୍ସର୍। ଠିକ୍ ଅଛି। ଦେଖ, ଏଠି ମୁଁ ଯେଉଁ ଗୁଣିଦେଲି -1କୁ 20ରେ, ତମେ ନ ଗୁଣିକି ଏଇ ଫର୍ମୁଲା ବି ପକେଇ ପାର। କେମିତି ଫର୍ମୁଲା ପକେଇବ, ମୁଁ ତୁମକୁ 8 ନମ୍ବର ଡିରେ ଅର୍ରେ ଦେଖେଇ ଦେଇଥିଲି, ତମେ ସେମିତି ଫର୍ମୁଲା ପକେଇ ପାର। ଠିକ୍ ଅଛି। ତାହେଲେ ତାପରେ ଆମେ 8 ନମ୍ବରର ଏଫ୍ କରିନେବା। ତ 8 ନମ୍ବର ଏଫ୍ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ଦେଇଛି 1 plus 1 plus 2 plus 2 plus 3 plus 3 plus dot ଡଟ୍ରେ S17 କେତେ? ତାହେଲେ ଏଠି ଆମକୁ ଦୁଇଟି ଲେଖାଏଁ ପଦ ଦେଇଛି। 1 ପ୍ଲସ୍ 1 ଦୁଇଟି ଦେଇଛି, 2 ପ୍ଲସ୍ 2 ସେଟା ବି ଦୁଇଥର ଦେଇଛି, 3 ପ୍ଲସ୍ 3 ସେଇଟା ବି ଆମକୁ ଦୁଇଥର ଦେଇଛି। ତାହେଲେ ଆମେ କ'ଣ କରିବା ନା ଆକୁ ଆମେ ଦୁଇଟି ଭାଗରେ ପରିଣତ କରିଦେବା। ଦେଖ, ଆମର ଯେଉଁ 1 ଏଠି ଅଛି, 2 ଏଠି ଅଛି, 3, ତ ଆକୁ ଆମେ ଗୋଟେ ପଦରେ ପରିଣତ କରିପାରିବା, ମାନେ ଗୋଟେ ଭାଗରେ ପରିଣତ କରିପାରିବା। ତ ଲେଖିପାରିବା ଆମେ କ'ଣ ଲେଖିପାରିବା? ଯେଉଁଟାକି 1 plus 2 plus 3 plus 4 plus 5 plus ଏମିତି କେଉଁ ଯାଏଁ ଲେଖିପାରିବା? 9 ଯାଏଁ ଲେଖିପାରିବା। 9 ଯାଏଁ ଲେଖିକି ଦେଖ ମୁଁ କ'ଣ କରୁଛି, 9 ଯାଏଁ ଲେଖିକି ତାପରେ ଆମର ଆଉ ଯେଉଁ ଆମେ ଏଠି ଗୋଟେ ଲେଖାଏଁ ଲେଖିଛେ, ଗୋଟେ ଲେଖାଏଁ ଲେଖିଛେ କି ନାହିଁ? ଆର 1 ନେଇଛେ, ଆଉ ଗୋଟେ 1 ବଳିଗଲା। ଏଇ ଯେଉଁ 2 ପ୍ଲସ୍ 2ରୁ ଗୋଟେ 2 ନେଇଛେ, ଆଉ ଗୋଟେ 2 ବଳିଗଲା। 3 ପ୍ଲସ୍ 3ରୁ ଗୋଟେ 3 ନେଇଛେ, ଆଉ ଗୋଟେ 3 ବଳିଗଲା। ସେମିତି 4 ପ୍ଲସ୍ 4, 5 ପ୍ଲସ୍ 5 ତମର ସେମିତି ଥିବ, ସେଥିରୁ ଆମେ ଗୋଟେ 4 ଗୋଟେ 5 ନେଇଛେ। ତାହେଲେ ଯେଉଁ ଗୋଟେ ଗୋଟେ ନେଇଛେ ଆଉ ଗୋଟେ ଗୋଟେ ବଳିଛି ଯେଉଁ, ସେଇଟାକୁ ଆମେ ଲେଖିଦେବା। ଯେଉଁଟାକି ସେଇଟା ବି ଲେଖିଦିଅ, 1 plus 2 plus 3 plus 4 plus କେଉଁ ଯାଏଁ ଲେଖିବା? ଆକୁ ସେମିତି କେଉଁ ଯାଏଁ ଲେଖିବା? 8 ଯାଏଁ ଲେଖିବା। ତମେ କହିବ ଏଠି କାହିଁକି 9 ହେଲା, ଏଠି କାହିଁକି 8 ହେଲା? କାହିଁକି ନା ଯେହେତୁ ଆମେ ଗୋଟେରେ 9 ଯାଏଁ ନେଲେ, ଆମେ ଆଉ ଗୋଟେ କେଉଁ ଯାଏଁ ନେବା? 8 ଯାଏଁ ହିଁ ନେବା, କାହିଁକି ନା ଆମକୁ 17ଟା ପଦ ଦେଇଛି। ତାହେଲେ ଯଦି ଆମେ 9 ନେଇଗଲେ ଆଉ କେତୋଟି ପଦ ବଳିଲା? 8ଟି ପଦ ବଳିଲା। ତ ସେଥିପାଇଁ ଆମେ 8ଟି ପଦ ନେଲେ। ଏଠି ତମେ ଆଉ 9ଟି ପଦ ନେବନି, କାହିଁକି ନା ଆମର 17ଟି ପଦ ବାହାର କରିବା ପାଇଁ ପଚାରିଛି। ଯେହେତୁ 17ଟି ପଦ ବାହାର କରିବା ପାଇଁ ପଚାରିଛି, ଆମେ 9ଟି ଆଗରୁ ନେଇଗଲେ, ତାହେଲେ ବଳିଲା ଆମର ଆଉ 8ଟି ପଦ, ମାନେ 8 ଯାଏଁ ଆମର ବଳିଲା। ତ ସେଇଥିପାଇଁ ଆମେ 8ଟି ପଦ ଏଠି ନେଲେ। ବୁଝିପାରୁଛ? ତାହେଲେ ତାପରେ ତମେ ଆକୁ ବାହାର କରିପାରିବ, ଯେଉଁଟାକି ଆ ଫର୍ମୁଲା କ'ଣ? ଦେଖ, ଆର ଆଉ ଗୋଟେ ଫର୍ମୁଲା ଅଛି ତମର, ଯେଉଁ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ, ସେଇଟା ବି ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ। ତାହେଲେ ଏଇଟା ତମର ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟା କି ନାହିଁ? ଏଗୁଡ଼ାକ ସବୁ ଗଣନ ସଂଖ୍ୟା। ଆଉ ପ୍ରଥମରୁ ଅଛି କି ନାହିଁ? 1, 2, 3, 4, 5, 6, 7, 8, 9 ଯାଏଁ ଅଛି। ଏଠି ସେମିତି 1ରୁ 1, 2, 3, 4, 5, 6, 7, 8 ଯାଏଁ ଅଛି। ତାହେଲେ ଆମର ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳର ଫର୍ମୁଲା ହେଉଛି କ'ଣ? ଫର୍ମୁଲା ଦେଖ, ଏଇ ଫର୍ମୁଲାଟାକୁ ମୁଁ ଏଇଠି ଲେଖୁଛି ସାଇଡ଼୍ରେ, ଯେଉଁଟାକି ଦେଖ ଫର୍ମୁଲା ହେଉଛି ଆମର SN equal to କ'ଣ ମନେ ଅଛି କି ନାହିଁ? N whole into n plus 1 by 2। ତ ଏଇଟା ହେଉଛି ତମର ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳର formula, SN equal to n whole into n plus 1 by 2। ତାହେଲେ ଏଇ ଫର୍ମୁଲା ଆମେ ଏଇଠି ପକେଇଦେବା। ତାହେଲେ ପକେଇଦିଅ, n whole into n plus 1 ଅଛି। ତାହେଲେ ଏଠି ଆମକୁ କେତୋଟି ପଦ? 9ଟି ପଦ ଦେଇଛି। ତାହେଲେ ଏନ୍ ଜାଗାରେ କେତେ ରହିବ? 9 ରହିବ। ତ 9 whole into 9 plus 1 by 2, ତାପରେ ପ୍ଲସ୍ ଏଠି ଆମର 8ଟି ପଦ ଅଛି, ତ 8 whole into 8 plus 1 by 2। ତାହେଲେ ଆକୁ ତମେ ଏବେ ସଲ୍ଭ କରିପାରିବ ସହଜରେ, ଯେଉଁଟାକି 9 whole into 9 plus 1 by 2 ଯେଉଁ ଅଛି କେତେ ହେବ? 9 ଇଣ୍ଟୁ 9 ପ୍ଲସ୍ 1 ଯେ ଆମର କେତେ? 10, ତ ବାଇ 2, ତାପରେ ପ୍ଲସ୍ ଏଠି ସେମିତି 8 ଇଣ୍ଟୁ 9 ବାଇ 2। ତାହେଲେ ଦେଖ, 2 10ରେ କଟିଲା ଆମର 5, 2 ଏଠି ଆମର 8ରେ କଟିଲା 4, ତ ଇକ୍ୱାଲ୍ ଟୁ 9 ଇଣ୍ଟୁ 5 ଯେ କେତେ? 45, ତାପରେ ପ୍ଲସ୍ 4 ଇଣ୍ଟୁ 9 ଯେ 36। ତ 45ରେ 36 ମିଶାଇ ଦିଅ, ଯେଉଁଟାକି କେତେ ହେବ? 5ରେ 6 ମିଶିଲେ 1, 1 ରଖି 1 ନେଲା, 4 3 7 1 8, ତ 81 ତମର ବାହାରିଲା ଆନ୍ସର୍, ଯେଉଁଟାକି S17 ଆମର ବାହାରିଲା କେତେ? 81। ବୁଝିପାରିଲ ସମସ୍ତେ? ଯେଉଁଟାକି ଆମେ ୟାକୁ କେମିତି କଲେ? ଏଇଟା ତମେ ଫାଷ୍ଟରୁ ଦେଖ, ଯେଉଁ ଆମର 17ଟି ଦେଇଛି ପଦ, ଦୁଇଥର ଲେଖାଏଁ ସବୁ ଦେଇଛି, ତ ତାକୁ ଆମେ ଭାଗ କରିଦେଲେ, ଗୋଟାଏ ଗୋଟାଏରେ ଭାଗ କରିଦେଲେ। ମାନେ ଯେଉଁ ଦୁଇଟି ଦୁଇଟି ଦେଇଛି, ଆମେ ପ୍ରଥମେ ଗୋଟେ ଗୋଟେ ସଂଖ୍ୟାକୁ ନେଇଗଲେ, ତାପରେ ପୁଣି ଆଉ ଥରେ ଆଉ ଗୋଟେ ଗୋଟେ ସଂଖ୍ୟାକୁ ନେଲେ, ଯାହାଫଳରେ ଆମର ଫର୍ମୁଲା ବି ପଡ଼ିଗଲା, ଆମର ଆନ୍ସର୍ ବି ବାହାରିଗଲା। ତାହେଲେ ବୁଝିପାରିଲ? ତମର 8 ନମ୍ବର ଏଫ୍ ଯାଏଁ ଆମର ସରିଲା। ତ ତାପରେ ଯେଉଁ ତମର ଜି, ଏଚ୍, ଜି ଠାରୁ ଯେଉଁ ଏଲ୍ ଯାଏଁ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ କରିନେବା। ତ ଆଜି କ୍ଲାସ୍ରେ ଆମେ ଏତିକି କରିବା। ଯଦି କ୍ଲାସ୍ଟି ଭଲ ଲାଗେ।
ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ, ଆଉ ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର କୌଣସି ବି କ୍ଲାସ୍ ମିସ୍ ହେବନି। ଠିକ୍ ଅଛି।